ଝଡ଼ ତୋଫାନରେ ଛାରଖାର ନନ୍ଦନକାନନ। ଗତକାଲି ରାଜଧାନୀରେ ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘଣ୍ଟାକର ଝଡ଼ରେ ପ୍ରାୟ 50 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ବହୁ ଗଛ ଭାଙ୍ଗି ପଡ଼ିବା ସହ 33 କେଭି ତାର ଛିଡ଼ି ପଡ଼ିଥିବାରୁ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ମୁଖ୍ୟ ରାସ୍ତା ଓ ଶାଖା ରାସ୍ତା ଉପରେ ଗଛ ଡାଳପତ୍ର ପଡ଼ି ରହିଥିବା ବେଳେ ଏନକ୍ଲୋଜର ମଧ୍ୟରେ ଥିବା ଗଛ ମଧ୍ୟ ଭାଙ୍ଗିଯାଇଛି। ସେହିଭଳି ଉଦ୍ଭିଦ ଉଦ୍ୟାନରେ ମଧ୍ୟ 100ରୁ ଅଧିକ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଛି। ଏହାକୁ ନଜର ରଖି 2 ଦିନ ମାନେ ଆଜି ଓ ଆସନ୍ତାକାଲି ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ନନ୍ଦନକାନନ ବନ୍ଦ ରହିବ। ନନ୍ଦନକାନନ କର୍ମଚାରୀଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କାର୍ଯ୍ୟ ଜାରି ରହିଛି। କଟର ମେସିନ୍ ସାହାଯ୍ୟରେ ନନ୍ଦନକାନନ ପରିସର ଓ ଏନକ୍ଲୋଜର ଭିତରୁ ଭଙ୍ଗା ଗଛ ଡାଳ କଟାଯାଉଛି। ଏ ସମ୍ପର୍କରେ ସିଧାସଳଖ ସୂଚନା ଦେବାକୁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କିଷାନ ବାରାଇ। କିଷାନ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? କେତେ କ୍ଷୟକ୍ଷତି ଆପଣ ଆକଳନ କରୁଛନ୍ତି ଏବଂ କିଭଳି ଗଛଗୁଡ଼ିକୁ ଉଠାଯାଉଛି? କ'ଣ ମୋଟାମୋଟି ଚିତ୍ର ରହିଛି ସେ ସ୍ଥାନର?
ବିକ୍ରମ, ନିଶ୍ଚିତ ରୂପେ ଯେହେତୁ କାଲି ଅପରାହ୍ନରେ ଘଟିଥିଲା କାଳବୈଶାଖୀର ପ୍ରଭାବ ପଡ଼ିଥିଲା, ନନ୍ଦନକାନନରେ ପାଖାପାଖି 100ରୁ ଅଧିକ ଗଛ ଭାଙ୍ଗି ପଡ଼ିଥିଲା। ସନ୍ଧ୍ୟାବେଳେ ତାକୁ ସଫା କରିବା କିମ୍ବା ରାସ୍ତାରୁ ହଟେଇବା ସମ୍ଭବପର ନଥିଲା। 3-4ଟି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭାଙ୍ଗିକି ରାସ୍ତା ଉପରେ ପଡ଼ିଥିଲା, ଉପୁଡ଼ି ପଡ଼ିଥିଲା। ତ ବର୍ତ୍ତମାନ ଦିନବେଳା ବର୍ତ୍ତମାନ ସଫେଇ କାର୍ଯ୍ୟ ଜୋରଦାର କରାଯାଇଛି। ପାଖାପାଖି 60ରୁ 65 ଲୋକେ ନିୟୋଜିତ ହୋଇଛନ୍ତି। କ୍ୟାମେରା ପର୍ସନ ବସନ୍ତଙ୍କୁ କହିବି, ସେ ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବେ ସଫେଇ କାର୍ଯ୍ୟ ଚାଲିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଟ୍ରାକ୍ଟରରେ ଗଛ ଡାଳ ଗୁଡ଼ିକୁ ବାହାରକୁ ନିଆଯାଉଛି। ଇଏ ହେଉଛି ବର୍ତ୍ତମାନ ନନ୍ଦନକାନନ ପରିସର ଦୃଶ୍ୟ, ଯେଉଁଠି ସଫେଇ ଅଧିକ ଗଛ ଭାଙ୍ଗିକି ପଡ଼ିଛି, 4ଟି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ି ପଡ଼ିଛି, 33 କେଭି ତାର ସମ୍ପୂର୍ଣ୍ଣ ଛିଡ଼ି ଯାଇଛି। ଯେହେତୁ ଏଠି ଜୀବଜନ୍ତୁମାନେ ରହୁଛନ୍ତି, ପଶୁପକ୍ଷୀମାନେ ରହୁଛନ୍ତି, ହଜାର ଦେଖୁଥିବେ ରେଞ୍ଜର କି ଅନ୍ୟ କର୍ମଚାରୀମାନେ ମଧ୍ୟ ପୁରା ଘଟଣାକୁ ତଦାରଖ କରୁଛନ୍ତି ଯେ କିଭଳି ଭାବେ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ କିଶୋର, ଯେଉଁ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି କିଭଳି ଭାବରେ ଗଛଗୁଡ଼ିକ ଭାଙ୍ଗି ଯାଇଛି ଏବଂ କ୍ଷୟକ୍ଷତିର ମଧ୍ୟ ସେଭଳି କୌଣସି ସୂଚନା ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ ଆପ୍ରାଣ ଉଦ୍ୟମ କରୁଛନ୍ତି କିଭଳି ଭାବରେ ଯେଉଁ ଗଛଗୁଡ଼ିକ ଭାଙ୍ଗି ଯାଇଛି, ଡାଳ ଏବଂ ଯେଉଁ ଅପରିଷ୍କାର ରହିଛି, କିଭଳି ଭାବରେ ସେ ପରିବେଶକୁ ସଫା କରାଯିବ। ସେଥିପାଇଁ ନନ୍ଦନକାନନକୁ 2 ଦିନ ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରାଯାଇଛି। ଏବଂ କ'ଣ କ୍ଷୟକ୍ଷତି ହେଉଛି, ପ୍ରକୃତରେ ମୋଟାମୋଟି କେତେ ଟଙ୍କାର କ୍ଷୟକ୍ଷତି ହେଉଛି, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଆକଳନ କରାଯାଇଛି 50 ଲକ୍ଷ ଟଙ୍କା, କିନ୍ତୁ ବର୍ତ୍ତମାନ ସେ ଜାଗା ପରିଷ୍କାର ପରେ କିଭଳି ଭାବରେ ଏଇ ଗଛଗୁଡ଼ିକ ପଡ଼ିଛି ତାକୁ କିଭଳି ଭାବରେ ହଟାଯିବ, ଏଇ ନେଇ ପ୍ରାଥମିକ ଦାୟିତ୍ୱ ରହିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର। କଟର ମେସିନ୍ ସାହାଯ୍ୟରେ ଗଛଗୁଡ଼ିକୁ କଟାଯାଉଛି। ଯେଉଁ ସୂଚନା ଆପଣ ଦେଉଥିଲେ, ରେଞ୍ଜର ଏବଂ ବିଭାଗୀୟ ଅଧିକାରୀ, ନନ୍ଦନକାନନ କର୍ତ୍ତୃପକ୍ଷ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ପ୍ରଥମେ ପରିବେଶକୁ ସଫା କରାଯିବ, ଏଇ ନେଇ ପ୍ରାଥମିକ ଦାୟିତ୍ୱ ରହିଛି। କିଷାନ, ଆପଣ ନନ୍ଦନକାନନର ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସହିତ କଥା ହେଇଥିଲେ କି ଯେ କେତେବେଳେ ସୁଦ୍ଧା ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ବୋଲି ସେମାନେ ଆକଳନ କରୁଛନ୍ତି?
ଯିଏ ରେଞ୍ଜର ରହିଛନ୍ତି, ଯିଏ କାମର ତଦାରଖ କରୁଛନ୍ତି, ସେ ଅଫିସିଆଲି ବାଇଟ୍ ଦେବାକୁ ଅଥରାଇଜ ନୁହେଁ, କିନ୍ତୁ ଯାହା ତାଙ୍କ ସହିତ ଆମେ କଥା ହେଉଥିଲୁ ଯେ ଆସନ୍ତାକାଲି ସୁଦ୍ଧା ସବୁ ଗଛ ଗୁଡ଼ିକ ଉଠା ହେଇଯିବ, ବିଦ୍ୟୁତ ଯୋଉ ଖୁଣ୍ଟି ଗୁଡ଼ିକ ଉପୁଡ଼ିଛି ତାକୁ ମଧ୍ୟ ବାହାର କରିଦିଆଯିବ। ଯେହେତୁ ପଶୁପକ୍ଷୀଙ୍କ ଖୁଆଡ଼କୁ ବେଶୀ କ୍ଷତି ହେଇନାହିଁ, କେବଳ ରାସ୍ତା ଉପରେ ଗଛ ଗୁଡ଼ିକ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ପଡ଼ିଛି, ତେଣୁ ଏ ସଫେଇ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରୁଛି। ଯଦି ପଶୁପକ୍ଷୀଙ୍କ ଖୁଆଡ଼ ଗୁଡ଼ିକ କ୍ଷତିଗ୍ରସ୍ତ ହେଇଥାନ୍ତା, ତାହେଲେ ସ୍ଥିତି ଆଉ ଟିକେ ଖରାପ ହେଇଥାନ୍ତା। ତେଣୁ ଆସନ୍ତାକାଲି ମଧ୍ୟ ନନ୍ଦନକାନନ ବନ୍ଦ ରହିଛି। ଆଜି ପାଖାପାଖି 50ରୁ 60 ଗଛ ବାହାରିଯିବ, କିଛି ବିଦ୍ୟୁତ ଖୁଣ୍ଟ ମଧ୍ୟ ଉଠିଯିବ। ଆଉ ଯେହେତୁ 150 ପାଖାପାଖି ଗଛ ଉପୁଡ଼ିକି ପଡ଼ିଛି, କାଲି ମଧ୍ୟ ଅଧିକ ସଂଖ୍ୟା ନିୟୋଜିତ ହେବେ। କାଲି ଆହୁରି 60ରୁ 65 ଲୋକ ନିୟୋଜିତ ହେବେ। ତେଣୁ କାଲି ସୁଦ୍ଧା ସବୁ କାମ ସରିଯିବ। କାଲି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ କନେକ୍ସନ ମଧ୍ୟ ଦିଆଯାଇପାରିବ। ଇଏ ସିଧାସଳଖ ଆମେ ଦୃଶ୍ୟ ଦେଖେଇବା ବର୍ତ୍ତମାନ ନନ୍ଦନକାନନରେ କିଭଳି ଭାବେ ବର୍ତ୍ତମାନ ଅଛୁ। ଭିତରେ ଅଧିକ ସଂଖ୍ୟକ ଯେହେତୁ ଗେଟ୍ ଗଛ ଭାଙ୍ଗି।
ନିଶ୍ଚିତ ଭାବରେ କିଷାନ, ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି, ପାଖାପାଖି 60 କର୍ମଚାରୀ ଲାଗିଛନ୍ତି। ଆସନ୍ତାକାଲି ମଧ୍ୟ ସେହି ପରିମାଣର କର୍ମଚାରୀଙ୍କୁ ନିୟୋଜିତ କରାଯିବ। କିଭଳି ଭାବରେ ନନ୍ଦନକାନନ ପରିସରକୁ ସଫା କରାଯିବ, ଯେଉଁ ଡାଳ ଯେଉଁ ଗଛ ଭାଙ୍ଗି ପଡ଼ିଛି କିଭଳି ଭାବରେ ତାକୁ ଅତି ଶୀଘ୍ର ସେଠୁ ହଟେଇ ଦିଆଯିବ ଏବଂ ବିଦ୍ୟୁତ ସରବରାହକୁ ମଧ୍ୟ ନନ୍ଦନକାନନରେ ବର୍ତ୍ତମାନ ବିଚ୍ଛିନ୍ନ କରାଯାଇଛି। ଯେଭଳି ଭାବରେ ବିଦ୍ୟୁତ ପୋଲ୍, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି ଗତକାଲିର ଝଡ଼ ତୋଫାନରେ, ବିଦ୍ୟୁତ ସରବରାହ କିଭଳି ସ୍ୱାଭାବିକ ହୋଇପାରିବ ସେ ନେଇ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
କିଶନ, ଆମେ ଶୁଣିପାରୁଛୁ ଆପଣଙ୍କୁ। ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପ୍ରାଥମିକ ଯାହା କାର୍ଯ୍ୟ ରହିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର, କିଭଳି ଭାବରେ ପରିବେଶକୁ ସଫା କରିବା ନନ୍ଦନକାନନ ପରିସରରୁ, ଯେଭଳି ଭାବରେ ଝଡ଼ ତୋଫାନ କ୍ଷୟକ୍ଷତି ହୋଇଛି, ପଶୁପକ୍ଷୀମାନଙ୍କର କିଛି କ୍ଷୟକ୍ଷତି ହୋଇଛି କି, ଏ ନେଇ କିଛି ସୂଚନା ଆସୁଛି ଆପଣଙ୍କ ପାଖକୁ?
ନାଇଁ, ସୌଭାଗ୍ୟବଶତଃ ଯୋଉ 20-25 ମିନିଟ୍ କାଳବୈଶାଖୀର ତାଣ୍ଡବ ଥିଲା, ସେଥିରେ ଅନେକ ଗଛ ଉପୁଡ଼ିଲା, ଖୁଣ୍ଟ ଉପୁଡ଼ିଲା, କିନ୍ତୁ ପଶୁପକ୍ଷୀଙ୍କର କୌଣସି କ୍ଷତି ହେଇନାହିଁ। ବାଘ ଖୁଆଡ଼ ନିକଟରେ, ସିଂହ ଖୁଆଡ଼ ନିକଟରେ ଗଛ ଗୁଡ଼ିକ ଭାଙ୍ଗିକି ପଡ଼ିଲା, କିନ୍ତୁ ପଶୁ ପକ୍ଷୀଙ୍କର କୌଣସି କ୍ଷତି ହେଇନାହିଁ। ଯାହା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ କହିବା କଥା ଯେ କୌଣସି ପଶୁ ପକ୍ଷୀଙ୍କର ସାମାନ୍ୟତମ ମଧ୍ୟ କ୍ଷତି ହେଇନି। ଆଜି ମଧ୍ୟ ସେମାନଙ୍କ ଯତ୍ନରେ କୌଣସି ଅବହେଳା କରାଯାଇନି। ବିଦ୍ୟୁତ କଟିଯାଇଛି ସତ, କିନ୍ତୁ ପାଗ ଯେହେତୁ ଟିକେ କୋହଲା ରହିଛି, ବିଶେଷ ଗରମ ହଉନାହିଁ, ତେଣୁ ବିଦ୍ୟୁତ କଟିଯିବା ଯୋଗୁଁ ଯୋଉ ଗରମ ଅନୁଭବ ହେବା କଥା ପଶୁପକ୍ଷୀଙ୍କୁ, ସେ ଅସୁବିଧା ମଧ୍ୟ ନାହିଁ, କାହିଁକିନା ପାଗ ଟିକେ ଆଜି କୋହଲା ରହିଛି। ସେମାନଙ୍କ ଯତ୍ନ ଠିକଠାକ ନିଆଯାଉଛି, ସେପଟେ ସେମାନଙ୍କ ଯତ୍ନ ନିଆଯାଉଛି, ଏପଟେ ରାସ୍ତା ଗୁଡ଼ିକୁ ସଫା କରାଯାଉଛି। ବଡ଼ ଅସୁବିଧା ହେଲା ଏବେ ଅନେକ ରାସ୍ତାରେ ଗଛ ପଡ଼ିଛି, ତେଣୁ ଆଉ ପଛପଟେ କ'ଣ ଅସୁବିଧା ହେଇଛି, ପଛପଟେ କ'ଣ ଗଛ ପଡ଼ିଛି, କ'ଣ ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଇ ପାରୁନାହିଁ, କାହିଁକିନା ଗାଡ଼ି ଗୁଡ଼ିକ ମଧ୍ୟ ସେପଟକୁ ଯାଇପାରୁନି। ଯୋଉ ପଛପଟେ ଆପଣଙ୍କର ଭାଲୁ ଖୁଆଡ଼ ରହିଛି, ପଛପଟେ ମୟୂର ରହିଛନ୍ତି, ସେପଟେ କ'ଣ ସମସ୍ୟା ହେଇଛି ବର୍ତ୍ତମାନ ସୁଦ୍ଧା ଠିକ ଭାବେ ଆକଳନ କରାଯାଇ ପାରିନାହିଁ। ତେବେ ଯାହା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଆକଳନ, ପାଖାପାଖି 50 ଲକ୍ଷ ଟଙ୍କାର କ୍ଷତି ଘଟିଛି। ଗତକାଲି ଯୋଉ 20 ମିନିଟର କାଳବୈଶାଖୀର ତାଣ୍ଡବ ହେଲା, ସେଥିରେ ପାଖାପାଖି 50 ଲକ୍ଷ ଟଙ୍କାର କ୍ଷତି ଘଟିଛି। ଆଉ କୌଣସି ପଶୁ ପକ୍ଷୀଙ୍କର କ୍ଷତି ହେଇନଥିବା ଇଏ ଗୋଟେ ବଡ଼ ଖବର, ଭଲ ଖବର ପଶୁପ୍ରେମୀମାନଙ୍କ ପାଇଁ, ପକ୍ଷୀ ପ୍ରେମୀମାନଙ୍କ ପାଇଁ, ଯେ କୌଣସି ପଶୁ ପକ୍ଷୀମାନଙ୍କର କ୍ଷତି ଘଟିନାହିଁ। କିନ୍ତୁ ନନ୍ଦନକାନନ ବ୍ୟାପକ କ୍ଷତି ଘଟିଛି। ୟାର ଭରଣା କରିବାକୁ ନିଶ୍ଚିତ ମାସେରୁ 2 ମାସ ସମୟ ଲାଗିବ। ନନ୍ଦନକାନନ ପହରଦିନଠୁ ଆରମ୍ଭ ହେଇଯିବ, ରବିବାର ଠାରୁ ନନ୍ଦନକାନନ ପୁଣି ସ୍ୱାଭାବିକ ହେଇଯିବ। କିନ୍ତୁ କ୍ଷତି ଘଟିଛି ନନ୍ଦନକାନନର, ଅନେକ ଗଛ ଭାଙ୍ଗି ଯାଇଛି, ଅନେକ ରାସ୍ତା କ୍ଷତିଗ୍ରସ୍ତ ହେଇଛି, ବିଦ୍ୟୁତ ଖୁଣ୍ଟ ଉପୁଡୁଛି। ଏକୁ ରିଷ୍ଟୋର କରିବା ପାଇଁ, ଏକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ନିଶ୍ଚିତ ରୂପେ ପାଖାପାଖି ମାସେରୁ ଦେଢ଼ ମାସ ସମୟ ନିଶ୍ଚିତ ରୂପେ ଲାଗିବ। ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି। କ୍ୟାମେରା ପର୍ସନ ବସନ୍ତଙ୍କୁ କହିବି ସେ ଟିକେ ବାଁ ପଟର ଦୃଶ୍ୟ ଦେଖେଇବେ। ସେପଟେ ଦେଖିପାରୁଥିବେ କିଭଳି ଭାବେ ଯୋଉ ଗଛ ଗୁଡ଼ିକ ପଡ଼ିଛି, ତାକୁ କିଭଳି ଭାବେ ହାଣିକି ସଫା କରାଯାଉଛି, ବାହାର କରାଯାଉଛି। 60ରୁ 70 ଲୋକଙ୍କୁ ଆଜି ନିୟୋଜିତ କରାଯାଇଛି। ସମସ୍ତଙ୍କ ନଜର ଆଜି ନନ୍ଦନକାନନ ଉପରେ ରହିଛି ଯେ ପ୍ରକୃତରେ ଗତକାଲ କାଳବୈଶାଖୀର ତାଣ୍ଡବରେ ନନ୍ଦନକାନନର କିଛି କ୍ଷତି ଘଟିଛି କି। ଆମେ କହିପାରିବା ନିଶ୍ଚିତ ରୂପେ କ୍ଷତି ଘଟିଛି, କିନ୍ତୁ ପଶୁ ପକ୍ଷୀମାନଙ୍କର କିଛି କ୍ଷତି ଘଟିନି।
ନିଶ୍ଚିତ ଭାବରେ ସୌଭାଗ୍ୟବଶତଃ ଯେଉଁ କଥା ଆପଣ କହୁଥିଲେ, ପଶୁ ପକ୍ଷୀମାନଙ୍କର କୌଣସି କ୍ଷୟକ୍ଷତି ଘଟିନାହିଁ। ତଥାପି ଏନକ୍ଲୋଜର ଭିତରେ ଥିବା ଯେଉଁ ଗଛଗୁଡ଼ିକ ଉପୁଡ଼ି ଯାଇଛି, ସେ ଗଛଗୁଡ଼ିକୁ ମଧ୍ୟ ବାହାର କରାଯିବ ଏବଂ ପ୍ରଥମେ ରାସ୍ତା ଉପରେ ଯେଉଁ ଗଛ ପଡ଼ିଛି, କିଭଳି ଭାବରେ ମୋଟାମୋଟି ଦେଖିବାକୁ ଗଲେ ପରିବେଶକୁ ସଫା କରାଯିବ, ଗଛ ଡାଳପତ୍ରକୁ ବାହାର କରାଯିବ, ଏ ନେଇ ପ୍ରାଥମିକ ଦାୟିତ୍ୱ ବା କର୍ତ୍ତବ୍ୟ ରହିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର। ଏବଂ ରେଜିଷ୍ଟର କରିବା ପାଇଁ ଯେଉଁ କଥା ଆପଣ କହୁଥିଲେ ଯେ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ସମୟ ଲାଗିପାରେ, କିନ୍ତୁ ପ୍ରାଥମିକ ସ୍ତରରେ ଯାହା ଆକଳନ କରାଯାଇଛି 50 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି, ପାଖାପାଖି 50 ଲକ୍ଷ ଟଙ୍କାର କ୍ଷତି ହୋଇଛି ଗତକାଲି ଝଡ଼ ତୋଫାନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ କିଶନ।